ଅନୁଷ୍ଠିତ। ଭଟଲି ବ୍ଲକ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ଦକ୍ଷତା ପରାମର୍ଶ ଶିବିର ବୁଧବାର ଅନୁଷ୍ଠିତ ହୋଯାଇଛି। ବରଗଡ଼ ଓରମାସ ଦ୍ୱାରା ଆୟୋଜିତ ଦୀନ୍ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ଗୋଷ୍ଠୀସ୍ତରୀୟ ଶିବିରରେ ମୁଖ୍ୟ ଅତିଥି ଭାବେ ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ ଯୋଗଦେଇ ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଆହ୍ୱାନ ଦେଇଥିଲେ।
ଶିବିର ହେଇଛି, ଏଥିରେ ଆପଣଙ୍କ ମତରେ କେତେ ସକ୍ସେସଫୁଲ୍ ହେଇପାରେ ପୁଅ ଝିଅ?
ନାଇଁ, ଆମର ଭଟଲି ବ୍ଲକର ଯେତିକି ଅଛନ୍ତି ଯୁବକ ଯୁବତୀମାନେ ଅଛନ୍ତି, ଆମେ ସେମାନଙ୍କୁ ସରକାରଙ୍କ ତରଫରୁ, ପଞ୍ଚାୟତ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଫ୍ରି ଟ୍ରେନିଂ ଦେଉଛୁ ଆଉ ସେମାନେ ମଧ୍ୟ ବାହାରେ ଯାଇକି ରୋଜଗାର କରୁଛନ୍ତି। ଏବଂ ଆମର ବହୁତ ପୁରୁଣା ପିଲାମାନେ ଆସୁଛନ୍ତି, ସେମାନଙ୍କ ଏକ୍ସପିରିଏନ୍ସ ମଧ୍ୟ କହିବେ। ସେମାନେ ଏଠୁ ଟ୍ରେନିଂ ନେଇସାରିଲା ପରେ ବାହାରେ କେତେ ପ୍ରକାର ଦରମା ପାଉଛନ୍ତି, କେତେ ସୁବିଧା ପାଉଛନ୍ତି ଆଉ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉଛି। ଏଇଟା ସରକାରଙ୍କର ଏକ ଅଭିନବ ପ୍ରୟାସ। ଆମର ଭଟଲି ବ୍ଲକରେ ଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ, ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହା ପୂର୍ବରୁ ଯେଉଁ ଶିବିର ହେଇଥିଲା, ସେଥିରେ ପୁଅ ଝିଅ ମାନେ ସକ୍ସେସ୍ ହେଇଛନ୍ତି?
ହଁ, ପୁଅ ସକ୍ସେସ୍ ହେଇଛନ୍ତି। ସେମାନଙ୍କୁ ମଧ୍ୟ ଆଜି ସେମାନେ ତାଙ୍କର ସକ୍ସେସ୍ ଷ୍ଟୋରି ମଧ୍ୟ ସେମାନେ କହିବେ ଯେ ସେମାନେ ଟ୍ରେନିଂ ନେଲା ପରେ ସେମାନେ କେଉଁ କେଉଁ କମ୍ପାନୀରେ କାମ କରୁଛନ୍ତି, ସେମାନେ କେତେ ଦରମା ପାଉଛନ୍ତି ଆଉ ତାଙ୍କ ପରିବାରକୁ ପୋଷିବା ପାଇଁ ତାହା କେମିତି ସହାୟକ ହେଉଛି।
Thank you.
ଆଜ୍ଞା ନମସ୍କାର, ମୁଇଁ ସୁଗୁଡ଼ାରୁ ଆସିଛେ।
ନା।
ମୋ ନାଁ ହେଉଛି ଉମାକାନ୍ତ ପ୍ରସାଦ। ମୋତେ CRP କହିଲେ, ଜଣାଲେ, ଟ୍ରେନିଂ ଲାଗି ଫ୍ରି ଟ୍ରେନିଂ ଅଛେ, ବ୍ଲକ୍କେ ଯାଇକରି ଟିକେ ମିଟିଂ ଅଛି, ସେନୁ ରେଜିଷ୍ଟ୍ରେସନ୍ କରୁନ୍ ବୋଇଲେ। ମୁଇଁ ଆସିଲି ମୋବାଇଲ୍ ରିପେୟାରିଂ ଲାଗି ମୁଇଁ ରେଜିଷ୍ଟ୍ରେସନ୍ କରିଛେ।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ମନୋଜ ବେହେରା, ଜିପିଇଓ ରଞ୍ଜିତ ଜେନା, ବ୍ଲକ ମୁଖ୍ୟ କିରାଣୀ ସୁଦର୍ଶନ ବାଗ, ହେମନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ନେବାକୁ ଆସିଥିବା ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଥିଲେ। ବିପିଏମ ଶରତ କୁମାର ନାୟକ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 100ରୁ ଅଧିକ ଯୁବକ ଯୁବତୀ ନିଜର ଯୋଗ୍ୟତା ଅନୁଯାୟୀ ବିଭିନ୍ନ ପ୍ରକାରର ତାଲିମ ନେବା ପାଇଁ ପଞ୍ଜୀକୃତ କରିଛନ୍ତି।
ତୁମ ନାଁ କହ, ତୁମେ କେନୁ ଆଇଛ?
ମୋର୍ ନାଁ ରିନୁ ବୁଧିଆ, ମୁଇଁ ବଡ଼ମାଲ ଗାଁନୁ ଆସିଛେଁ। ଆମର୍ ପଞ୍ଚାୟତ ଅଫିସ୍ର CRP member ଯିଏକି ଅଛନ୍ ଆମର୍ ଗାଁର, ସେ ଆମକୁ ଡାକିଛନ୍ କେ ଇ ବ୍ଲକ ସ୍ତରୀୟ ଯେନ୍ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ଯେନ୍ ଆମକୁ ଅପରଚ୍ୟୁନିଟି ମାନେ ମିଲୁଛେ, ସୁଯୋଗ ମାନେ, ସେଥିରେ ଯେନ୍ ଟ୍ରେନିଂ ମାନେ ଦିଆ ହଉଛେ, ସେଥିର୍ଲାଗି ବୋଲି ଆମେ ଇନକେ ଆସିଛୁଁ, ସେଥିରେ ସୁବିଧା ନେବାର୍ ଲାଗି ବୋଲି।
ତାହେଲେ ଇଣ୍ଟରେଷ୍ଟେଡ୍ ଅଛ?
ମୁଇଁ ଏଥିରେ ଯେନ୍ ନର୍ସିଂ ଟ୍ରେନିଂ ଦିଆହେବା, ସେଥିରେ ଇଣ୍ଟରେଷ୍ଟେଡ୍ ଅଛେଁ।
Thank you.
ନା ବିନ୍ଦେଶ୍ୱରୀ ସରାଫ, ମୁଇଁ ଗୌଡ଼ ଗାଁରୁ ଆସିଛେଁ ଆଉ ଆମେ ଏଥିର ବାବଦରେ ଆମର୍ ଗାଁର CRP ନୁ ଜାନିଛୁଁ ଆଉ ମୁଇଁ ସିଲେଇ ମେସିନ୍ ଶିଖବାର୍ ଲାଗି ସେଥି ଟ୍ରେନିଂ ଲାଗି ଆସିଛେଁ।
ନା। Thank you.
ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ସହିତ ଭଟଲି ପ୍ରତିନିଧି ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SBN news.